ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଯେଉଁ ଆମର ନିର୍ବାସିତ ବିଳାପ, ନିର୍ବାସିତ ବିଳାପ ବ୍ୟକ୍ତି କିଏ ନା ମଧୁସୂଦନ ରାଓ। ତ ମଧୁସୂଦନ ରାଓ ନିଜର ଭାବନାଟାକୁ ପ୍ରକାଶ କରିଛନ୍ତି କିପରି ନା ଭଗବାନଙ୍କୁ କିପରି ପ୍ରକାଶ କରିଛନ୍ତି କି ପବନ ମାଧ୍ୟମରେ ନିଜର ବାର୍ତ୍ତାଟାକୁ ପହଞ୍ଚାଇବା ପାଇଁ, କେଉଁଠି ନା ନିଜ ପରିବାର ବୃନ୍ଦଙ୍କ ପାଖରେ। ତ ସେତିକି ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ଏବେ ଆମେ ଯେଉଁ ଆମର ବାକି ପଦ୍ୟ ଗୁଡ଼ିକ ରହିଯାଇଛି ସେଇଗୁଡ଼ିକ ପଢ଼ିବା। ତ ବାକି ପଦ୍ୟ ଗୁଡ଼ିକ କ'ଣ ଅଛି? ପ୍ରବୀଣ ଜନଠାରୁ ସମୁପଦେଶ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ସେ କହୁଛନ୍ତି ପ୍ରଦୀପ ଅର୍ଥାତ୍ ଯେଉଁଠାରେ କୌଣସି ପ୍ରକାର ଜନସମୂହ ନଥାନ୍ତି, ପ୍ରବୀଣ ଜନଠାରୁ ସମୁପଦେଶ ଅର୍ଥାତ୍ ନିଜମ ଦେଶେ ଲଭି ହୁଅନ୍ତି ମୁନି ବିଜ୍ଞ ବିଶେଷ। କହୁଛନ୍ତି ଯେମିତି ବିଜ୍ଞ ଅର୍ଥାତ୍ ମୁନି ଋଷିମାନେ ନିଜକୁ ମହାନ ବୋଲି ବ୍ୟକ୍ତିତ୍ୱ ପ୍ରଦାନ କରିଛନ୍ତି କିପରି ନା ନିର୍ଜନ ନିର୍ଘର ଅଞ୍ଚଳରେ, କେଉଁଠି ନା ଯେଉଁଠାରେ କୌଣସି ପ୍ରକାର ଜନସମୂହର ଶବ୍ଦ ନଥାଏ, ଯେପରି ମୁନି ନୟନ ମାନେ ନିଜର ସାଧନା କରି ବିଜ୍ଞ ହୋଇଛନ୍ତି, ଠିକ୍ ସେହିପରି ଯଦି ମୁଁ ଏଇ ନିର୍ବାସିତ ଅର୍ଥାତ୍ ଏଇ ଘଞ୍ଚ ଜଙ୍ଗଲରେ ନିଜର ସାଧନା ଆରମ୍ଭ କରିବି, ତେବେ ମୁଁ ମୁନି ନୟନ ଠାରୁ ଆହୁରି ମଧ୍ୟ ବିଜ୍ଞ ବୋଲି ମନେ କରିବି। ତାପରେ କ'ଣ ଅଛି? ତରୁଣ ସଙ୍ଗେ ମିଶି ନାନା ରଙ୍ଗରେ ଗମନ୍ତି କାଳହା କି ଆମନ୍ଦରେ। କ'ଣ ସାଙ୍ଗରେ? ତରୁଣ ଅର୍ଥାତ୍ ଯୁବଗୋଷ୍ଠୀମାନଙ୍କ ସାଙ୍ଗରେ, ଅର୍ଥାତ୍ ମୋ ଯୁବକର ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ସହିତ ମିଳିକି ଖେଳନ୍ତି କିପରି ଆନନ୍ଦ ପ୍ରମୋଦରେ, ଅର୍ଥାତ୍ ବହୁତ ଆନନ୍ଦ ସହିତ ନିଜର ଖୁସିଟାକୁ ତାଙ୍କ ସହିତ ବ୍ୟକ୍ତ କରି ନିଜର ଯୁବକ ସାଙ୍ଗମାନଙ୍କ ସହିତ ଆନନ୍ଦ ପ୍ରମୋଦରେ ମୁଁ ଖେଳିଥାନ୍ତି। ଧର୍ମେ ଆସେ କିବା ଅମୂଲ୍ୟ ଧନ ସରି ନୁହେଁ ତାର ମଣିକାଞ୍ଚନ। ସେ କହୁଛନ୍ତି ସବୁଠାରୁ ମୂଲ୍ୟବାନ ଜିନିଷ ମଣିକାଞ୍ଚନ ହେଲେ ମଧ୍ୟ ତା ସହିତ ସରୁନି କିଏ ନା ଧର୍ମ। ଧର୍ମଟା କ'ଣ ନା ସବୁଦିନ ଦୀକ୍ଷିତ ହୋଇ ରହିଥାଏ, କେବେ ମଣିକାଞ୍ଚନ ରହେ ନାହିଁ। ତ ସେଥିପାଇଁ କହିଛନ୍ତି ସବୁଠାରୁ ଧନଟା ଧର୍ମ ହେଉଛି ଧନ ତଥା ମଣିକାଞ୍ଚନ ଠାରୁ ସବୁଠାରୁ ମୂଲ୍ୟବାନ ସମ୍ପଦ ହେଉଛି କ'ଣ ନା ଧର୍ମ। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ମହିମଣ୍ଡଳେ ନାହିଁ ତା ପଟାନ୍ତର। କ'ଣ କହୁଛନ୍ତି ନା ସ୍ୱର୍ଗୀୟ, ଯେପରି ସ୍ୱର୍ଗର ଆନନ୍ଦ ମହିମଣ୍ଡଳ ଅର୍ଥାତ୍ ଧରାପୃଷ୍ଠରେ ତୁଳନା କରାଯାଇବ ନାହିଁ, ଠିକ୍ ସେହିପରି ମଣିକାଞ୍ଚନ ସହିତ ଧର୍ମକୁ ତୁଳନା କରାଯାଇପାରିବନି କେଉଁଠି ନାଇଁ ଧରାପୃଷ୍ଠରେ। ଏମନ୍ତ ଧନରତ୍ନ ଦେବ ପୂଜିତ ଅଟଇ ଏ ସ୍ଥଳରେ ଅପରିଚିତ। କେଉଁ ସ୍ଥଳରେ ଅପରିଚିତ ଏଇ ଧର୍ମ କାର୍ଯ୍ୟ? ଅର୍ଥାତ୍ ଯେପରି ଦେବତାମାନେ ନିଜର ଧର୍ମ କାର୍ଯ୍ୟ ସ୍ୱର୍ଗପୁରରେ କରିଥାନ୍ତି, ଠିକ୍ ସେହିପରି ଏହି ନିର୍ଜନ ଘଞ୍ଚ ଜଙ୍ଗଲରେ କ'ଣ ନା ମୁନି ନୟନ ମାନଙ୍କର ଶବ୍ଦଧ୍ୱନି ସହିତ ଦେବତାମାନେ ଯେଉଁ ଧର୍ମ କାର୍ଯ୍ୟ କରିବା ପାଇଁ ଯେଉଁ ପୂଜା ଅର୍ଚ୍ଚନା କରନ୍ତି ତାହା ଏଠାରେ ଦେଖାଯାଉ ନାହିଁ। ତା ସହିତ କ'ଣ ହେଉଛି? ଦେବ ଅର୍ଚ୍ଚନ ବାଦ୍ୟ ଗିରିଜନ କରିନାହାନ୍ତି ତଦେ ଶ୍ରୁଦା ଶ୍ରବଣ। ସେ କହୁଛନ୍ତି ଯେପରି ଦେବତାମାନେ ନିଜର ଶୁଭ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାନ୍ତି, ଆମେ ମଧ୍ୟ ଆମର ବିବାହ ବ୍ରତଘର ଯେଉଁ ପ୍ରକାର ଶୁଭ କାର୍ଯ୍ୟ କଲେ ଯେପରି ବାଦ୍ୟଯନ୍ତ୍ରମାନ ବଜାଇଥାଉ, ଠିକ୍ ସେହିପରି ଏଠି କୌଣସି ପ୍ରକାର ବାଦ୍ୟଯନ୍ତ୍ର ବାଜୁନାହିଁ। ତା ସହିତ କ'ଣ ହେଉଛି ନା ଗିରିଗଣ, ଅର୍ଥାତ୍ ଏଇ ଗିରିଗଣ ପର୍ବତରେ ଯେଉଁ ବ୍ୟକ୍ତି ବିଶେଷ ତଥା ପଶୁପକ୍ଷୀମାନେ ରହିଛନ୍ତି ସେମାନେ ମଧ୍ୟ କେବେ ହେଲେ ଦେବବାଦ୍ୟ ଭୋଜନକୁ ଶୁଣି ନାହାନ୍ତି କିପରି ନିଜର କାନରେ। ତା ସହିତ କ'ଣ ଅଛି? ଧର୍ମ ଉତ୍ସବ ସୁଖ ଏ ଘରବନ କଦାପି କରିନାହିଁ ବାରେ ଦର୍ଶନ। କି କ'ଣ ଦର୍ଶନ କରିନାହିଁ? ଧର୍ମ ଅର୍ଜନ କରିବା ପାଇଁ ଯେଉଁ ଆମର ଧର୍ମ ସୁଖ ଅର୍ଜନ କରିବା ପାଇଁ ଯେଉଁ ଉତ୍ସବ ମାନ ପାଳନ କରାଯାଏ, ଘରେ ହଉ କିମ୍ବା ଅନ୍ୟ ଯେକୌଣସି ସ୍ଥାନରେ ଯେଉଁ ଉତ୍ସବ ମାନ ପାଳନ କରାଯାଏ, ତାହା କିଏ ଦେଖିନାହିଁ? କିଏ ନା କଦାପି ଦେଖିନାହିଁ। କିଏ ଦେଖିନାହିଁ ନା ଘରବନ। ତା ସହିତ କ'ଣ ଅଛି? ବୃଥା ଜୀବନ ଯଦି ନାହିଁ ଧରମ ପଶୁ ଲୀନ ସାଧନା ମାତ୍ର କରମ। ସେ କହୁଛନ୍ତି ଏଇ ଜୀବନ ମୋର ବୃଥା ହେବ କିପରି? ଯେଉଁ ଜୀବନରେ ମୁଁ ତିଳେ ମାତ୍ର ଧର୍ମ ଅର୍ଜନ କରିନାହିଁ ସେଇ ଜୀବନ ମୋର କ'ଣ ହେବ ନା ବୃଥା। ଅର୍ଥାତ୍ ଯଦି ଜୀବନରେ ମୁଁ ଧର୍ମ ଅର୍ଜନ ନ କରିନାହିଁ ତେବେ ମୁଁ ଯେଉଁ ଜୀବନ ବଞ୍ଚିଛି ସେଇ ଜୀବନର କୌଣସି ପ୍ରକାର ମାନେ ନାହିଁ। ହେ ବାୟୁ କ୍ରୀଡ଼ନକ ମୁହୂର୍ତ୍ତ ହର ମୋର ପ୍ରାର୍ଥନା ବାରେ ଶ୍ରବଣ କର। ସେ କହୁଛନ୍ତି ହେ ବାୟୁ, ହେ ବାୟୁ ଦେବତା, ମୁଁ ହେଉଛି ତୁମ ସାମ୍ନାରେ ମୁଁ ହେଉଛି କେବଳ ଏକମାତ୍ର ଖେଳନା ସଦୃଶ, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ଅର୍ଥାତ୍ ମୁଁ ଯେଉଁ ପ୍ରାର୍ଥନା କରୁଛି ମୋ ପ୍ରାର୍ଥନାକୁ ଟିକେ ଶୁଣ, ମୋ ପ୍ରାର୍ଥନା ନେଇ ମୋ ପରିବାର ବୃନ୍ଦମାନଙ୍କ ପାଖରେ ପହଞ୍ଚାଇବା ସହିତ ସେମାନଙ୍କ ବାର୍ତ୍ତା ମୋ ପାଖକୁ ଆଣିକି ପହଞ୍ଚାଅ। ମୁଁ ହେଉଛି ତୁମ ତୁଳନାରେ ଗୋଟିଏ ଖେଳନା ସଦୃଶ। ବହି ଆଣ ସ୍ୱଦେଶ ସୁସମାଚାର ପାହିବି ନାଉ ଆଉ ଦର୍ଶନ ଯାର। ସେ କହୁଛନ୍ତି ବହି ଆଣ, ଅର୍ଥାତ୍ ହେ ପବନ ଦେବତା, ତୁମେ ବୋହିଯାଅ ମୋ ନିଜ ଦେଶକୁ, ସେମାନେ ଭଲରେ ଅଛନ୍ତି କି ନାହିଁ ସେମାନଙ୍କର ସୁସମାଚାର ନେଇକି ଆସ। କେଉଁଠିକି ନା ମୋ ପାଖକୁ। ପାଇବି ନାହିଁ ଆଉ ଦର୍ଶନ ଯାହାର, ଅର୍ଥାତ୍ ମୁଁ ଯଦି ଏଇ ଘଞ୍ଚ ଜଙ୍ଗଲରେ ମରିଯିବି ତାହେଲେ ସେମାନଙ୍କର ଦର୍ଶନ ମୁଁ ପାଇବି ନାହିଁ।
ସେଥିପାଇଁ ତୁମେ ସେମାନଙ୍କର ବାର୍ତ୍ତା ନେଇ ମୋ ପାଖକୁ ଫେରି ଆସ। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଳେ ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ସେ କ'ଣ କହୁଛନ୍ତି? ଶୁଣି ସେ ପ୍ରିୟ ବାର୍ତ୍ତା, ଅର୍ଥାତ୍ ସେମାନେ ଭଲରେ ଅଛନ୍ତି କି ନାହିଁ ସେଇ ବାର୍ତ୍ତା ମୁଁ ଶୁଣି, କେଉଁଠି ନା ଭୀମସ୍ଥଳ, ଅର୍ଥାତ୍ ଏଇ ଭୟଙ୍କର ସ୍ଥାନରେ ସେମାନେ ଭଲରେ ଅଛନ୍ତି କି ନାହିଁ ସେଇ ବାର୍ତ୍ତା ମୁଁ ଶୁଣି କ'ଣ କରିବି? ଭାସିବ ଚିତ୍ତ ମୋର ଆନନ୍ଦ ଜଳ, କି ଯେପରି ଜଳ ଉପରେ ଡଙ୍ଗାଟେ ଭାସିଯାଏ ଠିକ୍ ସେହିପରି ମୋର ଆନନ୍ଦର ସଦୃଶ ଆତ୍ମାଟା ଆନନ୍ଦିତ ହୋଇ କିପରି ଭାସିବ? ଏଇ ସମୁଦ୍ରରେ ଯେଉଁ ଜଳ ଅଛି ତାରେ ମୋର ଆତ୍ମାଟା ଭାସି ଉଠିବ। ତାପରେ କ'ଣ ଅଛି? ମୋ ଘେନି ଭାଳନ୍ତି କି ବନ୍ଧୁ ନିକର ମୋତେ ଦେଖିବାକୁ କି ଆନେ ଅନ୍ତର। ସେ କହୁଛନ୍ତି ମୋ ଭାଳେ, ଅର୍ଥାତ୍ ମୋ ଘେନି, ମୁଁ ଯେତେବେଳେ ନ ରହିବି ତାହେଲେ କ'ଣ ହେବ ନା ମୋ ବିହୁନେ କ'ଣ କରିବେ ନା ମୋ ବନ୍ଧୁ ନିକର, ଅର୍ଥାତ୍ ମୋ ପରିବାର ବୃନ୍ଦ, ମୋ ବନ୍ଧୁମାନେ କ'ଣ କରିବେ, ମୋତେ ଭାଳୁଛନ୍ତି କି ନାହିଁ, ମୋ ପାଇଁ ମନ ଦୁଃଖ କରୁଛନ୍ତି କି ନାହିଁ, ତାହା ମୁଁ ଜାଣିବା ପାଇଁ, ଅର୍ଥାତ୍ ସେଇ କଥା ଶୁଣିବା ପାଇଁ ମୋର ଅନ୍ତର, ଅର୍ଥାତ୍ ମୋ ଅନ୍ତର ଭିତରେ ଯେଉଁ ଆତ୍ମା ଅଛି ତାହା କାନ୍ଦି ଉଠୁଛି। ତାପରେ କ'ଣ ଅଛି? କହ କହ ସମୁର ସବୁ ଫିଟାଇ ବନ୍ଧୁ ମୋହର କେହି କି ନାହିଁ। ସେ କହୁଛନ୍ତି କହ କହ ସମୀର, ହେ ବାୟୁ ତୁ କହ, ଏଇ ସୁନସାନ ଏରିଆ ସହିତ ମୋର ଆଉ କ'ଣ କେହି ବନ୍ଧୁ ନାହାନ୍ତି। ନିରାଶ ମୋ ହୃଦୟ ନହି ନିଷ୍ଠୁର କରି ବାରତା କର ସଞ୍ଚୟ ଧୀର। ସେ କ'ଣ କହୁଛନ୍ତି? ନିରାଶ ମୋ ହୃଦୟ, ଯଦି ତୁମେ ମୋର ବାର୍ତ୍ତା ନେଇ ସେମାନଙ୍କ ପାଖରେ ପହଞ୍ଚେଇ ନ ପାରିବ, ଅର୍ଥାତ୍ ସେମାନଙ୍କ ବାର୍ତ୍ତା ମୋ ପାଖକୁ ନ ନେଇକି ଆସିବ, ତାହେଲେ କ'ଣ ହେବ ନା ମୋର ଆତ୍ମାଟା, ମୋର ମନଟା କ'ଣ ହେବ ନା ନିରାଶ ହେବ। ମୁଁ ଯେଉଁ କିଛିଟା ସଞ୍ଚୟ କରି ଆତ୍ମବଳକୁ ରଖିଛି କି ଯେ ମୁଁ ବଞ୍ଚିବି, ମୋ ନିଜ ପରିବାର ଲୋକମାନଙ୍କ କଥା ଜାଣିପାରିବି, ତାହା ମୋର ନିରାଶ ହେବ। ତା ସହିତ ସେ କ'ଣ କହୁଛନ୍ତି? ଆହା କିବା ଅଦ୍ଭୁତ ମନର ଗତି ଅଚିନ୍ତନୀୟ ଅଟେ ତା ଶକ୍ତି। ସେ କହୁଛନ୍ତି ସବୁଠାରୁ ଅଦ୍ୱିତୀୟ ଅର୍ଥାତ୍ ଅଚିନ୍ତନୀୟ, ଅତୁଳନୀୟ କ'ଣ ନା ମନର ଶକ୍ତି। ସବୁଠାରୁ ବାୟୁ ଆଉ ଆଲୋକର ଶକ୍ତି ଠାରୁ ସବୁଠାରୁ ଦ୍ରୁତ ଗତି ହେଉଛି ମନର ଶକ୍ତି। ଅର୍ଥାତ୍ ଆମେ ସାଧାରଣତଃ ଏଇ ସ୍ଥାନରେ ଯେ ସଙ୍ଗେ ସଙ୍ଗେ ଆମ ମନଟା କେଉଁଠି ମାନେ କେଉଁଠି ଯାଇକି ପହଞ୍ଚି ଯାଉଛି। ତ ସେ ସେଇଥିପାଇଁ କ'ଣ କହୁଛନ୍ତି? ଆହା କିବା ଅଦ୍ଭୁତ, ଅର୍ଥାତ୍ ମୋ ମନର ଗତି କେତେ ଅଦ୍ଭୁତ। କ୍ଷଣ ମାତ୍ରକେ ମନେ କରେ ଦର୍ଶନ। କ'ଣ କହୁଛି ନା ମୋ ମନର ଗତି ଏତେ ପ୍ରଖର ଯେ ମୁଁ କ୍ଷଣ ମାତ୍ର, ଅର୍ଥାତ୍ ଅଳ୍ପ ସମୟ ପାଇଁ ମୋ ମନ କହୁଛି କି ମୁଁ ନିଜ ପରିବାର ଲୋକମାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ତା ସହିତ କ'ଣ କହୁଛି? ଏହି ଅପରିସୀମା ବିଶ୍ୱଭୁବନ ଜିଣେ ସହଜରେ ମନୁଷ୍ୟମତି। ସେ କହୁଛନ୍ତି କ'ଣ ନା କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମା ବିଶ୍ୱଭୁବନ। ସେ କହୁଛନ୍ତି ମୋର ମନ କ୍ଷଣ ମାତ୍ରକେ ଅର୍ଥାତ୍ ଅଳ୍ପ ସମୟ ପାଇଁ ମୋ ମନ ଆନନ୍ଦିତ ହେବ। କିପରି ନା ଏଇ ସଂସାରରେ ଯେଉଁ ବିଶ୍ୱଭୁବନରେ ଯେଉଁ ସୁନ୍ଦର ଦୃଶ୍ୟ ତାହାକୁ ମୁଁ ଦେଖିବା ପାଇଁ। ତା ସହିତ ସେ କ'ଣ କହୁଛନ୍ତି? ଜିଣଇ ସହଜରେ ମନୁଷ୍ୟମତି ପ୍ରଭଞ୍ଜନ ବେଗ ଆଲୋକ ଗତି। ସେ କହୁଛନ୍ତି ମନର ବେଗ ସହିତ ପ୍ରଭଞ୍ଜନ ଅର୍ଥାତ୍ ବାୟୁର ଗତି ସବୁଠାରୁ ପ୍ରଖର, ଆଲୋକର ଗତି ଆଉ ବାୟୁର ଗତି। ସେ କହୁଛନ୍ତି ଜିଣଇ ସହଜରେ ମନୁଷ୍ୟ ମତି, ଅର୍ଥାତ୍ ମନୁଷ୍ୟମାନେ ଯେଉଁ ଆତ୍ମା ଅର୍ଥାତ୍ ସେମାନେ ଯେଉଁ ଚିନ୍ତାଧାରା କରନ୍ତି, ଚିନ୍ତାଧାରା ଦ୍ୱାରା ସେମାନଙ୍କର କ'ଣ ହୁଏ ନା ତାଙ୍କର ଗତି ଅର୍ଥାତ୍ ସେମାନେ ଯେଉଁ ଆତ୍ମା କରନ୍ତି ତାଙ୍କ ଆତ୍ମାର ଗତିଟା ସବୁଠାରୁ ପ୍ରଖର ହୁଏ। ଯେତେବେଳେ ସ୍ୱଦେଶ ପଡ଼ଇ ମନେ ବିଚାରଇ ଅଛି ମୁଁ ନିଜ ସଦନେ। ସେ କ'ଣ କହୁଛନ୍ତି? ଯେତେବେଳେ ମୋ ନିଜ ପରିବାର ଲୋକମାନଙ୍କ କଥା ମନେ ପଡ଼େ ସେତେବେଳେ କ'ଣ ହୁଏ ନା ମୁଁ ନିଜେ ଚିନ୍ତା କରେ, କ'ଣ କରେ ନା ମୁଁ ଅଛି କେଉଁଠି ଅଛି ନା ନିଜ ସଦନେ ଅର୍ଥାତ୍ ନିଜ ପରିବାର ଲୋକମାନଙ୍କ ପାଖରେ, ଅର୍ଥାତ୍ ମୋ ନିଜ ପରିବେଶରେ ମୁଁ ଅଛି। କାହିଁକି ନା ମୁଁ ଏଇଟା ମୁଁ ଭାବୁଛି, କ'ଣ ଭାବୁଛି? ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ ତାଙ୍କ ସଙ୍ଗରେ ଯେନେ ମୁଁ କାଳ ହରେ। ସେ କହୁଛନ୍ତି ଯଦି ମୁଁ ବଞ୍ଚିକି ରହିବି ତାହେଲେ ମୁଁ କ'ଣ କରିବି? ନିଜ ପରିବାର ବୃନ୍ଦ ଅର୍ଥାତ୍ ମୋ ପରିବାରରେ ମୋ ସାଙ୍ଗ ସୁଦ୍ଧା ସେମାନଙ୍କ ସହିତ ମୁଁ ନିଜର ଜୀବନଟାକୁ ଅତିବାହିତ କରୁଛି, ଅର୍ଥାତ୍ ମୁଁ ମରିଗଲେ ମଧ୍ୟ ମୁଁ ତାଙ୍କ ସହିତ ମରିକି ମୋ ଆନନ୍ଦିତଟା ଲାଭ କରିବି। ସେଥିପାଇଁ ସେ କହୁଛନ୍ତି ଆତ୍ମୀୟ ବନ୍ଧୁ ବର୍ଗ ଚାରିଆଡ଼ରେ ତାଙ୍କ ସଙ୍ଗେ ଯେନେ ମୁଁ କାଳ ହରେ। କିନ୍ତୁ ପୂର୍ବ କଥା କଲେ ସ୍ମରଣ ନୈରାଶ ସାଗରେ ବୁଡ଼ଇ ମନ। ଅର୍ଥାତ୍ ସେ କହୁଛନ୍ତି ଯଦି ମୁଁ ପୂର୍ବ କଥା ସ୍ମରଣ କରେ, ଅର୍ଥାତ୍ ସେ କିଛି ସମୟ ପାଇଁ ଭୁଲି ଯାଉଛନ୍ତି କି ସିଏ ସେଇ ନିର୍ଜନ ଦ୍ୱୀପରେ ନାହାନ୍ତି ବୋଲି, ତ ସଙ୍ଗେ ସଙ୍ଗେ ପୁଣି ଯେତେବେଳେ ମନେ ପଡ଼ିଯାଉଛି କ'ଣ ନା ମୁଁ ସେଇ ନିର୍ଜନ ଦ୍ୱୀପରେ ଅଛି ବୋଲି। ସେଥିପାଇଁ ସେ କହୁଛନ୍ତି ପୂର୍ବ କଥା କଲେ ସ୍ମରଣ ନୈରାଶ ସାଗରେ ବୁଡ଼ଇ ମନ, ଅର୍ଥାତ୍ ନିରାଶ, ମୋ ମନଟା କିପରି ନିରାଶ ହେଉଛି, କିପରି ନା ସାଗରରେ ମୋ ମନ ନିରାଶ ହେଇକି ବୁଡ଼ିଗଲା ପରି ମନେ ହେଉଛି। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳିବ ନାହିଁ। ସେ କ'ଣ କହୁଛନ୍ତି? ବୃଥା ଭାବନା, ଯେଉଁ ଭାବନାରେ କିଛି ଲାଭ ନାହିଁ ସେଇ ବୃଥା ଭାବନା ମୁଁ ଆଉ କରିବି ନାହିଁ, ଯେଉଁ ଭାବନାରେ କି ମୋତେ କିଛି ଆନନ୍ଦ ମିଳିବ ନାହିଁ। ନୀଳ କଳରେ ସୁପ୍ତ ପକ୍ଷୀ ନିକର ଆସିଲେଣି ପଶୁଏ ନିଜ ଗହର। ସେ କ'ଣ କହୁଛନ୍ତି ନା ସେତେବେଳେ କ'ଣ ହେଉଛି ନା ସନ୍ଧ୍ୟା ସମୟ ପାଖେଇ ଆସିଲାଣି, ଯାହାଫଳରେ କ'ଣ ଅଛି ଯେଉଁ ପକ୍ଷୀମାନେ ସେଠାରେ ରହିଥିଲେ ସେମାନେ କ'ଣ କରିଛନ୍ତି ନିଜ ବସାକୁ ଫେରି ଆଉଛନ୍ତି। ତା ସହିତ ଆସିଲାଣି ପଶୁଏ ନିଜ ଗହ୍ୱର, ଅର୍ଥାତ୍ ପଶୁମାନେ ସେଠାରେ ଯେଉଁ ପଶୁମାନେ ବୁଲୁଛନ୍ତି ସେମାନେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତା ସହିତ କ'ଣ କରୁଛି? ଉପସ୍ଥିତ ରଜନୀ କାଳ ଗମ୍ଭୀର ନିହିଟି କୁହିରେ ଏବେ ଶରୀର। ସେ କହୁଛନ୍ତି ଉପସ୍ଥିତ ଅର୍ଥାତ୍ ରଜନୀ ଆସି ପହଞ୍ଚି ଯାଇଛି କେଉଁ ସମୟ ନା ସନ୍ଧ୍ୟା ସମୟରେ। ତା ସହିତ କ'ଣ ନା ନିହିଟି କୁଟୀରେ ଏବେ ଶରୀର, ମୋର ଶରୀର କିପରି ନା କୁଟୀର ମଧ୍ୟକୁ ଯିବା ପାଇଁ ମୋ ଶରୀର ଆନନ୍ଦିତ ହେଉଛି। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର ଦୟାମୟ ଫେଡ଼ିବେ ଦୁଃଖ ମୋର। ସେ କ'ଣ କହୁଛନ୍ତି? ଅଛନ୍ତି ଅର୍ଥାତ୍ ଏଇ ସମଗ୍ର ପୃଥିବୀରେ ଅଛନ୍ତି କିଏ ନା ଜଗଦୀଶ୍ୱର, ଅର୍ଥାତ୍ ଯିଏ ଦେଖୁଛନ୍ତି କିଏ ନା ଭଗବାନ। ଭଗବାନ ଏଇ ସବୁ ସ୍ଥାନରେ ଅଛନ୍ତି। ସିଏ ଦୟା କଲେ ମୁଁ ଏଇ ନିର୍ଜନ ଦ୍ୱୀପରୁ ବାହାରି ପାରିବି ଏବଂ ମୁଁ ନିଜ ପରିବାର ପାଖରେ ପହଞ୍ଚି ପାରିବି। ତାପରେ କ'ଣ ଅଛି? ଈଶ୍ୱର ଦୟା ଆହା କିବା ଉଦାର ଲଘୁ କରଇ ଦୁଃଖୀ ହୃଦୟ ଭାର। ସେ କହୁଛନ୍ତି ସବୁଠାରୁ ବଡ଼ ଦୟା ହେଉଛି ଈଶ୍ୱର ଦୟା। ଈଶ୍ୱର ଯଦି ଦୟା କରିବେ ତାହେଲେ ଆମେ କଷ୍ଟରୁ କଷ୍ଟ ସାଧିତ କାମ ମଧ୍ୟ କରିପାରିବା। ସେଥିପାଇଁ ସେ କହୁଛନ୍ତି ଈଶ୍ୱର ଦୟା କିବା ଉଦାର, ଯଦି ଈଶ୍ୱରଙ୍କ ଦୟା ଟିକିଏ ଉଦାର, ଅର୍ଥାତ୍ ଈଶ୍ୱର ଯଦି ମୋ ପ୍ରତି ଟିକିଏ ଦୟା କରିବେ ତାହେଲେ କ'ଣ ହେବ ନା ଲଘୁ କରଇ ଦୁଃଖୀ ହୃଦୟ ଭାର, ମୋ ହୃଦୟ ଯେଉଁ ଦୁଃଖରେ ଭାରାକ୍ରାନ୍ତ ହେଇଯାଉଛି ତାହେଲେ ଲଘୁ ଅର୍ଥାତ୍ ଟିକିଏ ମାତ୍ରାରେ ମୋ ହୃଦୟ କ'ଣ ହେବ ନା ଆନନ୍ଦିତ ହେବ। ଜନମାଏ ସନ୍ତୋଷ ମନୁଷ୍ୟ ମନେ ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ। ସେ କହୁଛନ୍ତି ଜନମାଏ ଅର୍ଥାତ୍ ଯେଉଁଟାରେ ଜନସମାଜ ନାହାନ୍ତି, ତା ସହିତ ସନ୍ତୋଷ ମନ ଅର୍ଥାତ୍ ସେଇ ଲୋକମାନଙ୍କୁ ନ ଦେଖିଲେ ମୋ ମନ ଟିକିଏ ଶାନ୍ତି ହେଉଛି। କିପରି ନା କାରଣ ମୁଁ ଏବେ ମୋର ଶେଷ ସମୟ ଆସିଗଲାଣି ଯାହାଫଳରେ ମୁଁ ମୃତ୍ୟୁ ଲାଭ କରିବି। ତ ସେ କହୁଛନ୍ତି ଯଦି ଲୋକମାନଙ୍କୁ ନ ଦେଖିବି ତାହେଲେ ମୋ ମନ ସନ୍ତୋଷ ଲାଭ ହେବ ନାହିଁ। ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ। ସେ କହୁଛନ୍ତି ମୋର ଆଉ କିଛି କହିବାର ନାହିଁ, ଯଦି ଭଗବାନ ମୋ ପ୍ରତି ଦୟା କରିବେ ତାହେଲେ ମୁଁ ଏଇ ନିର୍ଜନ ଦ୍ୱୀପରୁ ବାହାରି ପାରିବି ଏବଂ ନିଜ ପରିବାର ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ସେଥିପାଇଁ କହୁଛନ୍ତି ରାଜ୍ୟ ଜୀବିତନେ, ଅର୍ଥାତ୍ ଯୁଦ୍ଧ ସମୟରେ ଯେଉଁ ରାଜା ମହାରାଜା ମାନେ ଯୁଦ୍ଧ କରନ୍ତି ସେମାନଙ୍କର ମୂଳ ଲକ୍ଷ୍ୟ ଥାଏ କି ରାଜା ଅନ୍ୟ ରାଜାକୁ ପରାସ୍ତ କରିବା ସହିତ ତାଙ୍କ ରାଜ ଅଧିକାରଟାକୁ ନିଜ ହାତକୁ ଆଣିବା। ତ ସିଏ କହୁଛନ୍ତି ମୋର ଆଉ ରାଜ୍ୟ ପ୍ରାପ୍ତି ଆବଶ୍ୟକ ନାହିଁ, କେବଳ ଆବଶ୍ୟକ କ'ଣ ନା ଈଶ୍ୱରଙ୍କ ଦୟା। ଈଶ୍ୱର ଦୟା କଲେ କ'ଣ ହେବ ନା ମୁଁ ନିଜ ନିଜ ପରିବାର ପାଖରେ ପହଞ୍ଚି ପାରିବି। ତ ଆଜି ଆମେ କ'ଣ ପଢ଼ିଲେ ନା ନିର୍ବାସିତ ବିଳାପର ଯେଉଁ ବାକି ପଦ୍ୟ ଗୁଡ଼ିଏ ରହିଥିଲା ତାହା ଆମେ ଆଜି ବୁଝିଲେ। ଆଉ ଯେଉଁ ଆମର କ୍ୱେଶ୍ଚନ୍ ଆନ୍ସର୍ ରହିଛି ତାହା ଆମେ ନେକ୍ସଟ ପାର୍ଟରେ ପଢ଼ିବା। ତ ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ।